ପାଣି, କମୁନି ଦୁର୍ଦ୍ଦଶା। ରାଜ୍ୟର 3 ଜିଲ୍ଲାରେ ବନ୍ୟା ବିପର୍ଯ୍ୟସ୍ତ ସ୍ଥିତି। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ବିଗୁଡୁଛି ପରିସ୍ଥିତି। ପାଣିରେ ବୁଡ଼ିଛି ରାସ୍ତା, ଘର, ଚାଷ ଜମି। ହଜାର ହଜାର ହେକ୍ଟର ଫସଲ। ବନ୍ୟା ଭିତରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ନୂଆଖାଇ ଜୁହାର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁରୁ ସହର ଉତ୍ସବର ମାହୋଲ। ମା ସମଲେଇଙ୍କ ନିକଟରେ ଲାଗି ହେବ ନବାନ୍ନ। ମଧ୍ୟାହ୍ନ 12:30 ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ପିଠା ମିଠାରେ ଭାସୁଛି ସାରା ପଶ୍ଚିମ ଓଡ଼ିଶା। ବିଭିନ୍ନ ଜାଗାରେ ସ୍ୱତନ୍ତ୍ର ଆୟୋଜନ। ଭିଜୁଛି ସାରା ରାଜ୍ୟ। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଠି ଲଘୁଚାପ ପ୍ରଭାବରେ ବର୍ଷା ଜାରି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆହୁରି 2 ଦିନ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଶ୍ରୀମନ୍ଦିର ସୁରକ୍ଷାର ନୀତି ଉଡୁଛି ଧଜିଆ। ନୋ ଫ୍ଲାଇଂ ଜୋନ୍ରେ ପୁଣି ଉଡ଼ିଲା ଡ୍ରୋନ୍। ମାର୍କେଟ ଛକରୁ ଶ୍ରୀମନ୍ଦିର ନିକଟ ଏବଂ ଶ୍ରୀମନ୍ଦିର ନିକଟରୁ ଦୋଳମଣ୍ଡପ ସାହି ଯାଏଁ ମାରିଲା ପଇଁତରା। ଭିଡିଓ ହେଲା ଭାଇରାଲ। କିଏ ଓ କାହିଁକି ଉଡ଼ାଇଲା, ମିଳୁନି କୌଣସି ସୂଚନା। ସେପଟେ ଆହୁରି ବିଗିଡ଼ିଲା ଭାରତ ଆମେରିକା ବାଣିଜ୍ୟ ସମ୍ପର୍କ। ଟ୍ରମ୍ପ ପ୍ରଶାସନର 50% ଟିକସ ବିଜ୍ଞପ୍ତି ପରେ ନିଜ ଉତ୍ପାଦ ସାମଗ୍ରୀ ବିକ୍ରି ପାଇଁ 40 ବିକଳ୍ପ ବଜାର ଖୋଜିଲେ ମୋଦି ସରକାର। ବିଶେଷଜ୍ଞଙ୍କ ଆଶଙ୍କା, ସାମୁଦ୍ରିକ ଖାଦ୍ୟ ରପ୍ତାନୀ ଶିଳ୍ପକୁ ହେବ ବଡ଼ ଘାଟା।